ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଶାରେ ଶୈବଧର୍ମ ଓ ସୈଵସାହିତ୍ୟ ବିଷୟରେ ଆଲୋଚନା କରିବା। ଶୈବଧର୍ମ ଏବଂ ସୈଵସାହିତ୍ୟ କେଉଁ ସମୟରେ ସୃଷ୍ଟି ହୋଇଥିଲା, ସେ ବିଷୟରେ ଆମେ ଜାଣିବା। ବୌଦ୍ଧ ଓ ନାଥ ସାହିତ୍ୟର ଠିକ୍ ପରେ ପରେ ଓଡ଼ିଶାରେ ଶୈବ ଧର୍ମର ସାହିତ୍ୟ ସୃଷ୍ଟି ହୋଇସାରିଥିଲା। ଓଡ଼ିଶାରେ ଶୈବ ଧର୍ମର ବିକାଶ ଉତ୍କଳୀୟ ବୌଦ୍ଧ ଧର୍ମ ଓ ନାଥ ଧର୍ମର ପରବର୍ତ୍ତୀକାଳୀନ ଘଟଣା ନୁହେଁ। ଇଏ ହେଉଛି କ'ଣ ନା ଓଡ଼ିଶା ଇତିହାସରେ ରାଜାନୁଗତ ଧର୍ମ ଭାବରେ କେତେବେଳେ ବୌଦ୍ଧ, କେତେବେଳେ ଶୈବ ଧର୍ମ। ତେଣୁ ରାଜକୀୟ ପୃଷ୍ଠପୋଷକତା ଯେଉଁ ଧର୍ମ ଯେତେବେଳେ ଗ୍ରହଣ କରୁଥିଲା, ସେ ସମୟରେ ରାଜା ରାଜୁଡ଼ାଙ୍କ ସମୟରେ ସାହିତ୍ୟର ସୃଷ୍ଟି ହୋଇସାରିଥିଲା। ପ୍ରଥମେ ବୌଦ୍ଧ ସାହିତ୍ୟ ଆରମ୍ଭ ହୋଇଥିଲା, ପରେ ପରେ ନାଥ ସାହିତ୍ୟ ଆରମ୍ଭ ହେଲା ଏବଂ ଠିକ୍ ପରେ ପରେ ତା'ର ଶୈବ ସାହିତ୍ୟ ଆରମ୍ଭ ହୋଇସାରିଥିଲା। ତେଣୁ ଉତ୍କଳୀୟ ସାମାଜିକ ଜୀବନର ଧାର୍ମିକ ଉଦାରତା ହେତୁ, ଯେହେତୁ ଉତ୍କଳୀୟବାସୀ ଧର୍ମାନୁଗ୍ରାହୀ, ସେମାନେ ଧର୍ମ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ, ତେଣୁ ସେ ସମୟରେ ସବୁ ପ୍ରକାରର ଦେବାଦେବୀଙ୍କୁ ନେଇକିରି ସାହିତ୍ୟ ସୃଷ୍ଟି ଆରମ୍ଭ ହୋଇସାରିଥିଲା। ପ୍ରାୟ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀରେ ଓଡ଼ିଶାରେ ରଚିତ ହୋଇଥିବା କେତେକ ସଂସ୍କୃତ ଗ୍ରନ୍ଥର ଉତ୍କଳୀୟ ଶୈବଧର୍ମରେ ଗତି ପ୍ରକୃତି ଅବଧାରିତ ହୋଇଥାଏ। ତ୍ରୟୋଦଶ, 1300 ଓ 1400 ଶତାବ୍ଦୀ ମଧ୍ୟରେ ସଂସ୍କୃତ ଗ୍ରନ୍ଥରେ ଉତ୍କଳରେ ଶୈବଧର୍ମର ସୃଷ୍ଟି ଏବଂ ଶୈବଧର୍ମର ପ୍ରଚାର ପ୍ରସାର କେଉଁଭଳି ଭାବରେ ହୋଇଥିଲା, ଏ ବିଷୟରେ କେତେ ଗୁଡ଼ିଏ ସେହି ସମୟରେ ଗ୍ରନ୍ଥ ଓ ପୁରାଣ ରଚନା କରାଯାଇଥିଲା, ଯାହା ଦ୍ୱାରା କି ସେ ପୁରାଣ ମାଧ୍ୟମରେ ଗଳ୍ପ ଆକାରରେ, ପୌରାଣିକ ଗଳ୍ପ ଆକାରରେ ଲୋକଲୋଚନକୁ ଆସିସାରିଥିଲା। ଉଦାହରଣ ସ୍ୱରୂପ ସେ ସମୟରେ ଏକାମ୍ର ପୁରାଣ ସୃଷ୍ଟି ହୋଇଥିଲା। ସ୍ୱର୍ଣ୍ଣାଦ୍ରି ମହୋଦୟ, ଏକାମ୍ର ଚନ୍ଦ୍ରିକା, କପିଳ ସଂହିତା ଏସବୁ ପୁରାଣ ସେ ସମୟରେ ପ୍ରଧାନ ସାହିତ୍ୟ। ଏହି ଗ୍ରନ୍ଥ ଗୁଡ଼ିକର ଭାରତରେ ବିଖ୍ୟାତ ଶୈବପୀଠ। ଏହି ଗ୍ରନ୍ଥ ଗୁଡ଼ିକ ବିଷୟରେ ଆମେ କେଉଁଠି ଜାଣିପାରୁ ନା ବିଖ୍ୟାତ ଶୈବପୀଠ ଭୁବନେଶ୍ୱରରେ ଯେଉଁ ପ୍ରତ୍ନତତ୍ତ୍ୱବିତ୍ ମାନେ ପ୍ରତ୍ନତାତ୍ତ୍ୱିକ ଇତିହାସ ଖୋଦନ କରିଥିଲେ, ସେଇଠାରେ ହିଁ ଲିପିବଦ୍ଧ ହୋଇକି ଏସବୁ ସାହିତ୍ୟ ବିଷୟରେ ହିଁ ଲେଖାଯାଇଛି। ତେଣୁ ବହୁ ଶୈବ ମନ୍ଦିରରେ ମଧ୍ୟ ଏବେ ବି ସୁଦ୍ଧା ଓଡ଼ିଶାର ଉତ୍କଳ ହେଉଛି ମନ୍ଦିର ମାଳିନୀ ସହର। ପ୍ରତି ପାଦେ ପାଦେ ହିଁ ଏଠି ମନ୍ଦିର ଏବଂ ଦେବାଦେବୀ। ତେଣୁ ଓଡ଼ିଶାରେ ଏଭଳି ଶୈବ ମନ୍ଦିର ରହିଛି, ଯାହାର ଇତିହାସ ଏପର୍ଯ୍ୟନ୍ତ ମଧ୍ୟ ଜଣା ନାହିଁ ବା ନିର୍ମାଣର ରହସ୍ୟ ମଧ୍ୟ ରହସ୍ୟ ହୋଇ ରହିଯାଇଛି। ତେଣୁ ଇତିହାସରେ ପୂଜା ପାର୍ବଣ, ଶିବ ପୂଜାର ପ୍ରଶସ୍ତି ଏଗୁଡ଼ିକ ଲିପିବଦ୍ଧ ହୋଇକି ରହିଛି। ତେଣୁ ବହୁ ଶୈବ ମନ୍ଦିରରେ ଇତିହାସ ସମ୍ପର୍କରେ ଦୀର୍ଘ ପୌରାଣିକ ଗଳ୍ପମାନ ମଧ୍ୟ ଗ୍ରନ୍ଥ ଆକାରରେ ବର୍ଣ୍ଣିତ ହୋଇ ରହିଛି। ଏଥିସହିତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଐତିହାସିକ ତଥ୍ୟ ମଧ୍ୟ ରହିଛି। ପ୍ରମାଣ ସ୍ୱରୂପ ଲୋକମାନଙ୍କୁ ସତ୍ ଜଣାଇବା ପାଇଁ ପ୍ରମାଣ ସ୍ୱରୂପ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ରହିଛି। ତେଣୁ ମନ୍ଦିର ଗୁଡ଼ିକର ପାରସ୍ପରିକ ଦୂରତ୍ୱ, ଅବସ୍ଥିତି ସମ୍ପର୍କରେ ମଧ୍ୟ ବହୁତ ତଥ୍ୟ ରହିଛି। କେଉଁ ମନ୍ଦିର ଠାରୁ କେଉଁ ଶିବ ମନ୍ଦିରର କେତେ ଦୂର, କ'ଣ ପାଇଁ ଏତେ ଦୂରରେ ରହିଛି ମନ୍ଦିର, ମନ୍ଦିର ନିର୍ମାଣର ରହସ୍ୟ ମଧ୍ୟ ତା'ର ପ୍ରମାଣ ସ୍ୱରୂପ ରହିଛି। ତେଣୁ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ମନ୍ଦିର ଗୁଡ଼ିକର ସଂଖ୍ୟା ସମ୍ପର୍କରେ ନିର୍ଦ୍ଦିଷ୍ଟ ଧାରଣା ମିଳିଥାଏ। ଏହି ଗ୍ରନ୍ଥ ଗୁଡ଼ିକର କେତେକ ଅଧ୍ୟାୟରେ ମଧ୍ୟ ଯାତ୍ରୀମାନଙ୍କ ଲାଗି ମଧ୍ୟ ବହୁ ନିର୍ଦ୍ଦେଶ ବର୍ଣ୍ଣିତ ହୋଇଛି। ଯାତ୍ରୀମାନେ ମନ୍ଦିରକୁ ଆସିବା ଭିତରେ କ'ଣ କ'ଣ ନିୟମ ମାନିବା ଉଚିତ, କେଉଁଭଳି ଭାବରେ ଈଶ୍ୱରଙ୍କ ବା ଶିବଙ୍କର ପୂଜା ବିଧି କରିବା ଉଚିତ, ସେସବୁ ବିଷୟରେ ମଧ୍ୟ ନିର୍ଦ୍ଦିଷ୍ଟ ଧାରଣା ଲିଖିତ ଅବସ୍ଥାରେ ରହିଛି। ଏହି ଗ୍ରନ୍ଥ ଗୁଡ଼ିକରେ କେତେକ ଅଧ୍ୟାୟରେ ଯାତ୍ରୀମାନଙ୍କ ଲାଗି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ବର୍ଣ୍ଣିତ ହୋଇ ରହିଛି। ତେଣୁ ଲିଙ୍ଗରାଜ ମନ୍ଦିରର ପାରମ୍ପରିକ ଉତ୍ସବ ଅନୁଷ୍ଠାନ, ପୂଜା ପାର୍ବଣ, ଲିଙ୍ଗରାଜ ମନ୍ଦିର ଯେଉଁ ଶିବ ମନ୍ଦିର ଅଛି ଭୁବନେଶ୍ୱରଠାରେ, ସେଠାରେ ପାରମ୍ପରିକ ଉତ୍ସବ ଅନୁଷ୍ଠାନ ବିଷୟରେ, ପୂଜା, ଶିବଙ୍କର ପୂଜା ପାର୍ବଣ ବିଷୟରେ ଏବଂ କେଉଁ କାରଣରୁ ଶୈବପୀଠ ଭୁବନେଶ୍ୱରରେ ସାଂସ୍କୃତିକ ଇତିହାସ ରଚନା ଲାଗି ଏଗୁଡ଼ିକ ବହୁ ଉପାଦାନ ମିଳିଥାଏ। ତା ଦ୍ୱାରା କି ଯେଉଁ ସବୁ ଲିପିବଦ୍ଧ ହୋଇକି ଗ୍ରନ୍ଥ ଆକାରରେ ହେଉ କି ଐତିହାସିକ ଖୋଦନ ଆକାରରେ ହେଉ, ଯେଉଁ ସବୁ ପ୍ରମାଣ ଗୁଡ଼ିକ ରହିଛି, ଏସବୁ ପରବର୍ତ୍ତୀ ପିଢ଼ିରେ ପିଲାମାନେ ଜାଣିବା ପାଇଁ ଏସବୁ ବହୁ ତଥ୍ୟ ଯାହାକି ଉପାଦାନ ଯୋଗାଇଛି।
ତେଣୁ ଉକ୍ତ ସଂସ୍କୃତ ରଚନା ଏକ ସମୟରେ ରଚିତ ହୋଇନଥିଲା। ଗୋଟେ ସମୟରେ ସବୁଯାକ ସାହିତ୍ୟ ରଚିତ ହୋଇନଥିଲା। ଏକ ନିର୍ଦ୍ଦିଷ୍ଟ ସମୟ, ମାତ୍ର ତ୍ରୟୋଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ପୂର୍ବରୁ ଏଗୁଡ଼ିକ ରଚନା କାଳ ନିର୍ଦ୍ଦିଷ୍ଟ ବା ନିର୍ଦ୍ଦେଶ କରିବା ସମ୍ଭବ ନୁହେଁ। କାରଣ ସଂସ୍କୃତ ଗ୍ରନ୍ଥ ଗୁଡ଼ିକରେ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟୀୟ ସଂସ୍କୃତ ଗ୍ରନ୍ଥରେ 1278ରେ ନିର୍ମିତ ହୋଇଥିବା କଥା ଜଣାଯାଏ। ତେଣୁ ଅନନ୍ତ ବାସୁଦେବଙ୍କ ମନ୍ଦିର ଉଲ୍ଲେଖ ରହିଛି। 1278ରେ ଅନନ୍ତ ବାସୁଦେବଙ୍କ ମନ୍ଦିର ନିର୍ମାଣର ଉଲ୍ଲେଖ ରହିଛି। ଏହି ରଚନା ଗୁଡ଼ିକ ମଧ୍ୟରେ ପୃଥୁଳ ଆକାର ବିଶିଷ୍ଟ ଏକାମ୍ର ପୁରାଣ ସବୁଠୁ ପ୍ରାଚୀନ ହେଉଛି ଏକାମ୍ର ପୁରାଣ, ଯେଉଁ ଏକାମ୍ର ପୁରାଣରେ ଶିବଙ୍କ ବିଷୟରେ ହିଁ ଆଲୋଚନା କରାଯାଇଛି। ପୁଣି ଏକାମ୍ର ପୁରାଣର ବହୁ ପଙ୍କ୍ତି ଅନ୍ୟାନ୍ୟ ଗ୍ରନ୍ଥ ଗୁଡ଼ିକରେ, ବିଶେଷତଃ ସ୍ୱର୍ଣ୍ଣାଦ୍ରି ମହତ୍ତ୍ୱ, ଏକାମ୍ର ଚନ୍ଦ୍ରିକାରେ ଗୃହୀତ ହୋଇଥିବାରୁ ଏକାମ୍ର ପୁରାଣ ରଚିତ ହେବା ପରେ ଉକ୍ତ ଦୁଇଟି ଗ୍ରନ୍ଥ ରଚିତ ହୋଇଛି ବୋଲି ଅନୁମାନ କରାଯାଏ। ତେଣୁ ଏକାମ୍ର ପୁରାଣରେ ପ୍ରାୟ 51ଟି ଅଧ୍ୟାୟ ରହିଛି। ଶେଷରେ ମହାପାତ୍ର ପଦ ମଧ୍ୟ ଲେଖାଯାଇଛି। ତେଣୁ ଗଙ୍ଗା ରାଜତ୍ୱର ଶେଷ ଭାଗରେ, ଗଙ୍ଗବଂଶର ରାଜତ୍ୱର, ଗଙ୍ଗବଂଶ ଯେତେବେଳେ ଉତ୍କଳରେ ଗଙ୍ଗବଂଶର ରାଜତ୍ୱ ଚାଲିଥିଲା, ଗଙ୍ଗବଂଶ ରାଜତ୍ୱର ଶେଷ ଭାଗରେ ଉଚ୍ଚ ରାଜ କର୍ମଚାରୀମାନଙ୍କର ଏହି ପଦବୀକୁ ମହାପାତ୍ର ପଦବୀ ଆକାରରେ ହିଁ ଲେଖାଯାଉଥିଲା। ତେଣୁ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ କିଏ ନା କପିଳେଶ୍ୱର ଦେବ ଏବଂ ଶେଷ ରାଜା ଥିଲେ କିଏ ନା ଗଙ୍ଗରାଜା। ଗଙ୍ଗରାଜାଙ୍କ ଅଧୀନରେ ଜଣେ ମହାପାତ୍ର ଥିଲେ, ଯିଏକି ଥିଲେ ମନ୍ଦିରର ଉଚ୍ଚ ପଦାଧିକାରୀ ବ୍ୟକ୍ତି। ଅତଏବ ଏକାମ୍ର ପୁରାଣରେ ଚତୁର୍ଦ୍ଦଶ ଶତାବ୍ଦୀରେ ରଚନା ବୋଲି ମଧ୍ୟ କୁହାଯାଇପାରେ। ଅନ୍ୟାନ୍ୟ ଶୈବ ଗ୍ରନ୍ଥ କପିଳ ସଂହିତା ଓ ତୀର୍ଥ ଚିନ୍ତାମଣି। ଶୈବ ଗ୍ରନ୍ଥ ଅଛି କପିଳ ସଂହିତା, ତୀର୍ଥ ଚିନ୍ତାମଣି, ପରବର୍ତ୍ତୀ କାଳର ରଚନା ବୋଲି ଅନୁମାନ କରାଯାଏ। ତେଣୁ ତୀର୍ଥ ଚିନ୍ତାମଣି ଜଣେ ବାଚସ୍ପତି ମିଶ୍ରଙ୍କ ଦ୍ୱାରା ରଚିତ ହୋଇଛି। ଏହି ବାଚସ୍ପତି ମିଶ୍ର ହେଉଛନ୍ତି ଜଣେ ଯାତ୍ରୀ ରୂପେ ଅନ୍ୟ ପ୍ରଦେଶରୁ ଆସିକି ଏକାମ୍ର ପୀଠରେ ଶୈବ ଧର୍ମର ଆଚାର ବିଚାରରେ ମୁଗ୍ଧ ହୋଇଥିଲେ। ବାଚସ୍ପତି ମିଶ୍ର ହେଉଛନ୍ତି ଜଣେ ବିଦେଶୀ। ସେ ବାହାର ଦେଶ ବାହାରୁ ଆସି ଓଡ଼ିଶାରେ ରହି, ଯାତ୍ରୀ ରୂପେ ରହି ଓଡ଼ିଶାର ଶୈବ ପୀଠର ବା ଶୈବ ଧର୍ମର ଆଚାର ବିଚାରରେ ସେ ଖୁସି ହୋଇଥିଲେ ଏବଂ ଏଠାରେ ପୂର୍ବରୁ ପ୍ରଚଳିତ ଥିବା ଗ୍ରନ୍ଥ ଗୁଡ଼ିକ ପଢ଼ି ତାଙ୍କର ତୀର୍ଥ ଚିନ୍ତାମଣି ଗ୍ରନ୍ଥ ରଚନା ସେ ଆରମ୍ଭ କରିଥିଲେ। ତ ଉତ୍କଳର ନରପତିମାନେ ବା ରାଜାମାନେ ଯେଉଁ ଭାବରେ ଅନୁପ୍ରାଣିତ ହୋଇ ଏକାମ୍ର ପୀଠରେ ଅପୂର୍ବ କାରୁକାର୍ଯ୍ୟ ଖଚିତ ଅପୂର୍ବ ଆଶ୍ଚର୍ଯ୍ୟଜନକ ନିର୍ମାଣ କାର୍ଯ୍ୟ ଦେଖାଇ ପୃଥିବୀରେ ବିସ୍ମୟ ଉତ୍ପାଦନକାରୀ ମନ୍ଦିରମାନ ସବୁ ନିର୍ମାଣ କରିଛନ୍ତି, ସଂସ୍କୃତି ଓ ଆଚାର ବିଚାର, ପ୍ରତ୍ନତାତ୍ତ୍ୱିକ ଇତିହାସ, ସର୍ବୋପରି ଶୈବ ଧର୍ମ ଓ ଦର୍ଶନରେ ଉତ୍କଳୀୟ ପରମ୍ପରାଗତ ବିଶିଷ୍ଟତାକୁ ଏହିସବୁ ମନ୍ଦିର ବା ନିର୍ମାଣ ଆକାରରେ ଲିପିବଦ୍ଧ ହୋଇ କରାଯାଇଛି ବୋଲି ଜଣାଯାଏ।